ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଏ ବ୍ଲଗ୍କୁ ସ୍ୱାଗତ। ତ ଆନିଭର୍ସରୀ ଆମ କାଲି ଜୟନା ମୁଁ ଯାଇକି ଯେଉଁ ସପିଂ କରିଥିଲୁ, ମୁଁ ଟିକେ ପରେ ଦେଖେଇବି ସେ ଦୁଇ ଜଣ ପାଇଁ କ'ଣ ଆସିଛି। ତ ଏବେ ସୁକାର ମୋର ଯାଉଛୁ, ତାକୁ ଟିକେ ଗିଫ୍ଟ ର୍ୟାପ୍ କରିବା। ସୋ ଏଇଟା ଥିଲା ମାମା ପାଇଁ, ଆଉ ଏଇଟା ଓସେନ୍ର ବେଲା ଭିଟାର ପରଫ୍ୟୁମ୍ଟା, ଲକ୍ଜରୀ କଲେକ୍ସନ୍। ଏଇଟା ମୁଁ ଆଣିଥିଲି ତା ପାଇଁ। ଏଇଟା ଭଲ ଚାଲିଛି, ତ ସେଥିପାଇଁ ଏ ଦୁଇଟା ତାଙ୍କମାନଙ୍କ ପାଇଁ ଆସିଥିଲା। ଆପଣଙ୍କୁ କେମିତି ଲାଗୁଛି ଏଇଟା? ଏଇଟା ଭଲ ଲାଗୁଛି ନା? ଏଇଟା ଶ୍ରୀ ଚଏସ୍ କରିଛି, ଜୟନା ଚଏସ୍ କରିଥିଲା। ଏଇଟା ମୁଁ ତା ପାଇଁ ଚଏସ୍ କରିଛି। ତ ଏଇଟା ମୁଁ ଦେଖେଇବି ଟିକେ ଟିକେ ଏପଟୁ। ଏଇଟା ଗିଫ୍ଟ ର୍ୟାପ୍ ଟିକେ କରିଦେବେ, ଦୁଇଟା ଅଛି ଆଇଟମ୍।
ପାଇଲୁ, ଆଇସି ପାଇଲୁ, ଆଉ କଣ ଅପେକ୍ଷା କରୁଛୁ?
ଟିକେ ସପିଂ କରିଦେବା ରିସି ପାଇଁ। ଏଇଟା ତ ନେଇଯାଇଛି, ଆଉ ତିନିଟା ଖଣ୍ଡ ନେଇଯିବା, ବାହାରିବା।
69322।
ଗାଇଜ୍, ଏବେ ଆମେ ଆସି ପହଞ୍ଚିଛୁ କାଠି ଜଙ୍କସନରେ। ବହୁତ ଭଲ ବିରିୟାନୀ ମିଳେ ବୋଲି ସେମାନେ କ୍ଲେମ୍ କରନ୍ତି, ତ ଆମେ ଟିକେ ଯାଇକି ତାଙ୍କ ବିରିୟାନୀ ଟ୍ରାଏ କରିବା ଆଜି। ଏଥିରେ ଅଣ୍ଡା ଆସେନି ତୁମର? ଚିକେନ ଅଣ୍ଡା, ହଉ, ମଟନ୍ ବି କିଏ ଅଣ୍ଡା ଦେବ?
ରାଇସ୍ ତ ସେମ୍ ଭଳିଆ ଲାଗୁଛି।
ରାଇସ୍।
ସେମ୍।
ଦୁଇ ଜଣଙ୍କର ଦେଖିବା କ'ଣ ଲାଗୁଛି ଟେଷ୍ଟ। ହଁ।
ଗୋଟେ କାଇଁ କରୁଛ? ଗୋଟେ କାଇଁ ନ କରିବା? ହଁ।
ଭଲ ଭଲ ଲାଗୁଛି ଏଇଟା। ଗାଇଜ୍, ଆମ ଖାଇବା ପାଇଁ ସରିଲା। ଏବେ ବାହାରୁଛୁ ଆମେ କାଠି ଜଙ୍କସନରୁ। ମଟନ୍ ବିରିୟାନୀ ମୁଁ ଖାଇଲି, ସୁକର ଚିକେନ୍ ବିରିୟାନୀ, ଜୟନା ବି ହେଇଛି ଚିକେନ୍ ବିରିୟାନୀ। ଦେଇଦିଅ। କେତେ ହେଲା? ମଟନଟା 250, ଚିକେନ୍ 180। ଭଲ ଲାଗୁଛି ଡ୍ରେସ୍?
ବହୁତ ବଢ଼ିଆ ହେଇଛି।
ଦେଖି ଜୟନା, କେମିତି ଲାଗୁଛି?
ବଢ଼ିଆ ହେଇଛି।
ମଟନ୍ ବିରିୟାନୀ ଖାଇଲି, ଚଳିବ, କିନ୍ତୁ ଚିକେନଟା ଯେଉଁ ଖାଉଛି ନା, ବଢ଼ିଆ ଲାଗୁଛି।
ନା, ପୁରା ଟେଷ୍ଟ।
ଟେଷ୍ଟ ଲାଗୁଛି ନା? ତ ଖାଇଦେ, ଖାଉନୁ, ଖା।
ତମର ଏଇଟା ତମର।
ଗାଇସ୍, ଏବେ ମୁଁ ବାହାରୁଛି। ଏବେ ଜଷ୍ଟ ପୁଅକୁ ବନେଇକି ବୁଲେଇକି ଆଣିକି ଆସିଲି। ତ ଦିନେଶ ଏଇନା ଫୋନ୍ କରିଦେଲା, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଯାଇ ସାଙ୍ଗେ ସାଙ୍ଗେ ବାହାରିଲି ତା ଘରକୁ। 6:30 ହେଲା। ତ ଚାଲ। Happy anniversary. କ'ଣ ଚାଲିଛି? ନମସ୍କାର। ଭାଇ କାଇଁ? Happy anniversary. ବାह! ପୁରା ମଉଜ ଚାଲିଛି। ଆଉ କ'ଣ ପୁରା କ'ଣ ମ୍ୟାରିନେଟ୍ ହେଇକି ଅଛି ନା କ'ଣ? ଏଥିରେ କ'ଣ ମଟନଟା? ବାह, ଏଇ ପିସ୍ ହିଁ ଦରକାର ଆମ ଦି ଭାଇଙ୍କର, ବୁଝିଲୁ? କଣ କହୁନୁ, ଏଡ଼ିକି ଏଡ଼ିକି ପିସ୍ ନହେଲେ ହବନି, ସିଏ ପାଟିକି ଯିବନି ତ, ବୁଝୁ ନା ନାଇଁ? ଏଇଟା ଦରକାର। ପୁରା ବଢ଼ିଆ ମ୍ୟାରିନେଟ୍ ଅଛି ନା କ'ଣ ଚିକେନଟା ଛଣା?
6 ଘଣ୍ଟା ମ୍ୟାରିନେଟ୍ ହେଇଛି। 11ଟାରୁ ଏପର୍ଯ୍ୟନ୍ତ ହିସାବ କରୁନୁ କେତେଟା ହେଲା?
6 ଘଣ୍ଟା। ଚମ୍ପିଆନ ବାସ୍ନା ତ ପୁରା ଅଲଗା ପ୍ରକାର ହଉଛି। ଆଳୁ ଛଣା ହେଇଯାଇଛି ବୋଧେ। ଭଲ ପାଇବା।
ଭାଇ କହୁଥିଲେ ରୋଷେଇଆଟେ ରଖି।
ମୁଁ ସେ ଭାବୁଥିଲି।
ମୁଁ ନା।
ମୁଁ କହିଲି ନାଇଁ, ରୋଷେଇ କ'ଣ ହବ, 8 କେଜି ମାଂସ, ତାପରେ ନିଜେ କରିବାର ମଜା ଭଲ ଲାଗିବ।
ଆରେ ଏଇନା ଦେଖେ।
ମୁଁ କହିଲି ଏଠି ସାଲାଡ଼ ପାଇଁ ରଖା ହେଇଛି।
ହଁ, ସାଲାଡ କଣ କି କାକୁଡ଼ି।
ହଁ, ସେମିତି କାଟିଦେବା। ହଁ, ସେମିତି ଦହି ସାଲାଡ଼ ଦରକାର ପକା। ପୁରା ମସ୍ତ, ପୁରା ପୁରା ବଢ଼ିଆ ମସ୍ତ।
କିନ୍ତୁ କାଶ୍ମୀର ରେଟ୍ଟା ମାରିବି।
ତୋର ମାନେ ଟେଷ୍ଟଟା ବାହାରିବ। କଥା କିରେ, ହାତ କଣେଇ ଯିବା କଷିଲା ବେଳକୁ ଏତେ ମାଂସ।
ଓକେ ଗାଇଜ୍, ଆମେ ରେଡ଼ି। ଟାଇମ୍ ହେଲାଣି ପାଖାପାଖି 11ଟା, ସୋ ଟିକେ ଲେଟ୍ ହେଇଗଲା। ତ ମୁଁ ଯାଇକି ତ ଆସିଥିଲି, ତାପରେ ଆସି ନେଇକି ଯାଉଛି ଏବେ।